Hi friends, welcome to Ekamra Academy. ଆଜି ଆମେ ଦେଖିବା 8 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରେଣ୍ଟ ଆଫେୟାରର PDF ଆପଣଙ୍କୁ ଦରକାର, then please join our Telegram channel, link is in description. ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। International Day of Clean Air for Blue Skies is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏଇଟା ମନା ହେଉଛି କ'ଣ? Clean air for blue sky, ନୀଳ ଆକାଶ ପାଇଁ କ୍ଲିନ୍ ଏୟାର ଡେ କେବେ ମନା ହେଉଛି? It is observed on, ଇଏ କାଲି ହିଁ ଗଲା friends, September 7। Option B is the correct answer. ପ୍ରତିବର୍ଷ ସେପ୍ଟେମ୍ବର 7ରେ International Day of Clean Air for Blue Skies ମନା ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Recently, who has released the inaugural issue of the report The State of Young Child in India? Recently ଗୋଟେ ରିପୋର୍ଟ ରିଲିଜ୍ ହେଇଛି ଯାହା ନାଁ ହେଲା The State of Young Child in India. It is inaugurated by, ଏଇଟା କାହା ଦ୍ୱାରା ଇନାଗୁରେଟ୍ ହେଇଛି? It is inaugurated ମତଲବ released by our honourable Vice President. ଠିକ୍ ଅଛି, our honourable Vice President G M Venkaiah ନାଇଡୁଙ୍କ ଦ୍ୱାରା ଏ ରିପୋର୍ଟଟା ରିଲିଜ୍ ହେଇଛି, The State of Young Child in India. Option C is the correct answer. ଠିକ୍ ଅଛି, କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଆମର? ଏମ୍ ଭେଙ୍କୟା ନାଇଡୁ ଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who inaugurates 2 days virtual Nation Tribe Research Conclave? କିଏ ଇନାଗୁରେଟ୍ କରିଛନ୍ତି କ'ଣ 2 ଦିନର virtual National Tribe Research Conclave? ଟ୍ରାଇବ୍ରୁ ଆପଣ ଜାଣିପାରୁଥିବେ କିଏ ମାନେ ଏଇଟା ଇନାଗୁରେଟ୍ କରିଥିବେ। It is inaugurated by our Union Tribal Affairs Ministry Arjun Munda ji. ଠିକ୍ ଅଛି, ଅର୍ଜୁନ ମୁଣ୍ଡା ଏଇଟା ଇନାଗୁରେଟ୍ କରିଛନ୍ତି। 2 ଦିନର ଟ୍ରାଇବାଲ୍ ମାନଙ୍କୁ ନେଇକି ନ୍ୟାସନାଲ୍ ଟ୍ରାଇବାଲ୍ ରିସର୍ଚ୍ଚ କନକ୍ଲେଭ୍ ଗୋଟେ ଇନାଗୁରେଟ୍ କରିଛନ୍ତି। Option C is the correct answer. ଠିକ୍ ଅଛି, ଆମର ଅର୍ଜୁନ ମୁଣ୍ଡା କେଉଁ ମିନିଷ୍ଟ୍ରି ଅଛନ୍ତି? Union Ministry for Tribal Affairs. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which technical firm partners with Cyber Peace Foundation for cyber safety among students? କେଉଁ ଟେକ୍ନିକାଲ ଫିର୍ମ ଗୋଟେ କ'ଣ ରିଲିଜ୍ କରିଛି with Cyber Peace Foundation for cyber safety among students? Students ମାନଙ୍କ ଭିତରେ ସାଇବର ସେଫ୍ଟି ପାଇଁ କେଉଁ ଟେକ୍ନିକାଲ ଫିର୍ମ ଗୋଟେ କାହା ସହିତ ପାର୍ଟନରସିପ୍ କରିଛି? ସାଇବର ପିସ୍ ସହିତ। It is WhatsApp. WhatsApp cyber security ପାଇଁ ହ୍ୱାଟ୍ସଅପ୍ ସାଇବର ପିସ୍ ସହିତ, ପିସ୍ ଫାଉଣ୍ଡେସନ୍ ସହିତ ସାଇବର ସେଫ୍ଟି ସାଇନ୍ କରିଛି। Option C is the correct answer. ଠିକ୍ ଅଛି, ହ୍ୱାଟ୍ସଅପ୍ ବିଷୟରେ ଯଦି ଦେଖିବା, ହେଡ଼କ୍ୱାର୍ଟର ଆର କେଉଁଠି ଅଛି? କାଲିଫର୍ଣ୍ଣିଆ, ୟୁଏସ୍ଏରେ। ଫାଉଣ୍ଡର କିଏ? ଜନ୍ କମ୍ ଆଣ୍ଡ ବ୍ରିଆନ୍ ଆକ୍ସନ୍। ଠିକ୍ ଅଛି, ଆକ୍ଟନ୍। ଠିକ୍ ଅଛି, CEO କିଏ ଅଛନ୍ତି? ୱିଲ୍ କାଥରାଟ। ଠିକ୍ ଅଛି, ୱିଲ୍ କାଥାର୍ଟ। ଆଉ ସାଇବର ପିସ୍ ଯଦି ଦେଖିବା, ଏଇଟା ଆମ ଇଣ୍ଡିଆର କମ୍ପାନୀ, ନ୍ୟୁ ଦିଲ୍ଲୀରେ ଅଛି। Next question, which state government signed 8 MOU with food processing company and Netherlands? Recently କେଉଁ ରାଜ୍ୟ ସରକାର କାହା ସହିତ ସାଇନ୍ କରିଛି? Signs 8 MOU with food processing companies and Netherlands. It is Andhra Pradesh, Andhra Pradesh state government. ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଠଟା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି। କାହା ସହିତ? ଫୁଡ୍ ପ୍ରୋସେସିଂ କମ୍ପାନୀ ସହିତ ଆଣ୍ଡ ନେଦରଲ୍ୟାଣ୍ଡ ସହିତ। Option A is the correct answer. ଠିକ୍ ଅଛି, କ୍ୟାପିଟାଲ କ'ଣ ଆନ୍ଧ୍ରପ୍ରଦେଶର? ଅମରାବତୀ। CM କିଏ ଅଛନ୍ତି? ୱାଇ ଏସ୍ ଜଗନମୋହନ ରେଡ୍ଡିଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଜୀ। Next question, which ministry has launched a free mobile app named English Pro? English Pro ଗୋଟେ ଫ୍ରି ମୋବାଇଲ ଆପ୍, ଏଇଟା କାହା ଦ୍ୱାରା? ମୁଁ ଆପଣଙ୍କୁ କହିଥିଲି, ଏଜୁକେସନ୍ ରିଲେଟେଡ଼୍ ଯଦି ଆପଣ କିଛି ବି ଟର୍ମ ଦେଖୁଛନ୍ତି, ଦେନ୍ ସେଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହିଁ ହେବ। ଠିକ୍ ଅଛି, Ministry of Education. Ministry of Education has launched a free mobile app ଯାର ନାଁ ହେଲା English Pro. Option B is the correct answer. ଠିକ୍ ଅଛି, Union Ministry of Educational Research କିଏ ଅଛନ୍ତି? ଏଜୁକେସନାଲ୍ କିଏ ଅଛନ୍ତି? ରମେଶ ନିଶାଙ୍କ ପୋଖରିଆଲଜୀ। ଠିକ୍ ଅଛି, ଆ ପୂର୍ବରୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ନାଁ କ'ଣ ଥିଲା? Ministry of Human Resource Development, HRD, HRD Ministry. ଠିକ୍ ଅଛି, ନେକ୍ସଟ ଦେଖିବା। Who has won the Formula One Italian Grand Prix 2020 held at Italy? କିଏ ଜିତିଲା କ'ଣ Formula One Italian Grand Prix, ଯେଉଁଟା 2020ର ଯେଉଁଟା ହେଇଥିଲା ଇଟାଲୀରେ? It is won by Pierre Gasly. ଠିକ୍ ଅଛି, option C is the correct answer. ତାଙ୍କୁ ପେରି ଗାସଲେ। ସେକେଣ୍ଡ ପୋଜିସନରେ କିଏ ଅଛନ୍ତି? କାର୍ଲୋସ୍ ସାଇନ୍ଜ ଆଣ୍ଡ ଥାର୍ଡ଼ ପୋଜିସନରେ ଲାନ୍ସ ଷ୍ଟ୍ରୋଲ୍। ଠିକ୍ ଅଛି, ଇଏ Pierre Gasly has been won Perry Girls has been won the Formula One Italian Grand Prix. ଠିକ୍ ଅଛି। ଲୁଇସ୍ ହ୍ୟାମିଲ୍ଟନ୍ କେଉଁ ଗ୍ରାଣ୍ଡ ପ୍ରିକ୍ସ ଜିତିଥିଲେ, କମେଣ୍ଟରେ ଲେଖିକି ଜଣାଇବେ। Next question, who becomes new MD and CEO of Society of Indian Automobile Manufacturers, SIAM? SIAM ର ନୂଆ MD and CEO ଭାବରେ କିଏ ଆପଏଣ୍ଟ ହେଲେ? He is Mr. Keiichi Ayukawa. ଠିକ୍ ଅଛି, କେନିଚି ଆୟୁକାୱା, ଯିଏକି ମାରୁତି ସୁଜୁକିର MD and CEO। ଠିକ୍ ଅଛି, ସେ ହିଁ ବନିଲେ ନୂଆ MD and CEO of South Indian Automobile Manufacture. Option D is the correct answer. SIAM founded କେବେ ହେଇଥିଲା? ଜୁଲାଇ 2012। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। Next question, Donald Trump has announced which place as the first World War II heritage city? Donald Trump କେଉଁ ପ୍ଲେସ୍କୁ World War II heritage city ଭାବରେ ଆନାଉନ୍ସ କଲେ? It is Willingdon, Wilmington. ଠିକ୍ ଅଛି, Wellington. Option C is the correct answer. ଠିକ୍ ଅଛି। USA ବିଷୟରେ ଯଦି ଦେଖିବା, ୟୁଏସ୍ର କ୍ୟାପିଟାଲ କ'ଣ? ୱାସିଂଟନ୍ DC and currency ହେଉଛି US dollar. And Donald Trump କ'ଣ, କିଏ, ଆପଣ ସେଇଟା ବି ଜାଣିଥିବେ। ଠିକ୍ ଅଛି। Next, Sparrow system is introduced by which state or union territories for its administrative service officers? Sparrow ସିଷ୍ଟମଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଲଞ୍ଚ କଲା, କ'ଣ ପାଇଁ? ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର, ତା ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସରମାନଙ୍କ ସୁବିଧା ପାଇଁ। It is launch by J&K. ଠିକ୍ ଅଛି। Option A is the correct answer. J&K has launched Sparrow system for J&K administrative service officers. ଠିକ୍ ଅଛି। ଲେଫ୍ଟନାଣ୍ଟ ଜେନେରାଲ କିଏ ଅଛନ୍ତି? ମନୋଜ ସିହ୍ନାଜୀ। ଆଣ୍ଡ ସ୍ପାରୋର ଯଦି ଫୁଲ୍ ଫର୍ମ ଦେଖିବା, ଏଇଟା ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଦେଖନ୍ତୁ, Smart Performance Appraisal Report Recording Online Window. ଠିକ୍ ଅଛି, ଏଇଟା ବି ମନେ ରଖନ୍ତୁ friends. Next, who has become the first cricket ambassador for SBOTOP sports book brand? କିଏ ବନିଲେ କ'ଣ first cricket brand ambassador for SBOTOP sports book brand? It is West Indies player Danny Bravo. ଠିକ୍ ଅଛି, ୱେଷ୍ଟ ଇଣ୍ଡିଜ୍ ପ୍ଲେୟର, ସେ ଜଣେ ୱେଷ୍ଟ ଇଣ୍ଡିଜ୍ର ପ୍ଲେୟର, ସେ ବନିଲେ କ'ଣ first cricket ambassador for SBOTOP sports book ବ୍ରାଣ୍ଡର। Option A is the correct answer. ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଏବେ ଦେଖିବା କୁଇଜ୍। କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଯଦି କରେଣ୍ଟ ଆଫେୟାର୍ସ ଦେଖିଛନ୍ତି, ଦେନ୍ ହିଁ ଆଟେଣ୍ଡ କରିପାରିବେ, ନହେଲେ ଯଦି ଆପଣ ଆଉ କେଉଁ ରିସୋର୍ସରୁ ପଢ଼ୁଛନ୍ତି, ଦେନ୍ ବି ଆଟେଣ୍ଡ କରିପାରିବେ। ଦେଖନ୍ତୁ, which state government has rolled out I Rakhwali app to ensure greenery and to protect the environment? କେଉଁ, ମୁଁ ଓଡ଼ିଆରେ କହିଦେଉଛି, କେଉଁ ରାଜ୍ୟ ସରକାର I ରଖୱାଲି ଆପ୍ ଗୋଟେ ଲଞ୍ଚ କରିଛନ୍ତି, କ'ଣ ପାଇଁ? ଟୁ ଇନସ୍ୟୁର ଗ୍ରିନି, ତା ରାଜ୍ୟର ପରିବେଶକୁ ଗ୍ରିନି ଆଣ୍ଡ ପ୍ରୋଟେକ୍ଟ କରିବା ପାଇଁ, ଏନଭାୟରନମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ କେଉଁ ରାଜ୍ୟ ସରକାର ଏଇଟା ଲଞ୍ଚ କରିଛନ୍ତି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? କମେଣ୍ଟରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଯେତିକି ପାରିବେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଯଦି ଆପଣଙ୍କୁ PDF ଦରକାର, ଦେନ୍ ପ୍ଲିଜ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।